ଅଯୋଧ୍ୟାରୁ ଆମ ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି ଆମ ସହିତ। ଅନୁଜ, ଆଉ ଗୋଟିଏ ଦିନକ ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆମେ ଲଗାତାର ଭାବେ ଦେଖୁଛୁ ଯେ କେତେ ଉତ୍ସବ ମୁଖର ଅଯୋଧ୍ୟା। ଏହାରି ଭିତରେ ସବୁ ପ୍ରସ୍ତୁତିକୁ ଆପଣ ନିକଟରୁ କେମିତି ଦେଖୁଛନ୍ତି?
ଆମେ ଅଛୁ ଅଯୋଧ୍ୟା ନଗରୀ, ଅଯୋଧ୍ୟାରେ ଅଛୁ। ଶିବାଜୀଙ୍କୁ ଯେମିତି ସ୍ୱାଗତ କରାଯାଉଥିଲା, ଏବେ ରାମଙ୍କୁ ସେମିତି ମଧ୍ୟ ସ୍ୱାଗତ କରୁଛନ୍ତି ପୁନେରୁ ଆସିଥିବା ଏହି ସେହନାଇ ବାଦକ। ରାଜା ଶିବାଜୀଙ୍କ ପାଇଁ ଏମିତି ଧୁନ ବାଜୁଥିଲା, ଏବେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଏମିତି ଧୁନ ବାଜୁଛି। ऐसी धुन शिवाजी के लिए हो रही थी।
हाँ, और ऐसे ही धुन अभी प्रभु श्री रामचंद्र की जी के लिए है, स्वागत के लिए। हम भरत मारुति पाचंगे दापोड़ी से पुणे महाराष्ट्र से आए हैं भगवान का स्वागत करने के लिए।
ମହାରାଷ୍ଟ୍ରରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଆଉ ବାଜା ବଜେଇକି ପ୍ରଭୁ ରାମଚନ୍ଦ୍ରଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। ଆମେ ତାର ତାଜା ଚିତ୍ର ଆପଣ ଦେଖୁଛୁ କି ରାମ ମନ୍ଦିର ସାମ୍ନାରେ କେମିତି ପ୍ରଭୁଙ୍କର ଏମିତି ଧୁନ ଚାଲିଛି ଆଉ ପ୍ରଭୁଙ୍କର ଜୟ ଜୟକାର ଚାଲିଛି। ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ସ୍ୱାଗତ ଏକ ଭିନ୍ନ ଢଙ୍ଗର ସ୍ୱାଗତ। ये स्वागत एक भिन्न रूप से हो रहा है।
अभी अभी हम महाराष्ट्र से पुणे से आया है। हाँ, इधर प्रभु रामचंद्र के चरण में इधर आया है, इसके वजह से हम बहुत बहुत खुशी है हमको। हम पाचंगे परिवार महाराष्ट्र से आया है।
कितना आनंद मिल रहा है यहाँ आकर?
बहुत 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 आनंद हो गया हमको, बहुत आनंद हो गया।
ये ଆନନ୍ଦର କଥା, ये ସବୁ ଏକଜୁଟ ହେଇକି ଏମିତି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କ ନାଁ ସ୍ମରଣ କରୁଛନ୍ତି ଆଉ ଏମିତି ସ୍ମରଣ କରି କରି ଏମିତି ନାଚୁଛନ୍ତି ଆଉ ନିଜକୁ ହଜେଇ ଦେଇଛନ୍ତି ପ୍ରଭୁଙ୍କ ନାମରେ। ନିଜକୁ ହଜେଇ ଦେଇକି ପ୍ରଭୁଙ୍କ ନାଁରେ ସିଏ ଏମିତି ଖୁସି ଖୁସିରେ ଏମିତି ମାହୋଲ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏମିତି ପ୍ରଭୁଙ୍କ ପାଖରେ ନିଜକୁ ସେମାନେ ହଜେଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏଇ ଶ୍ରଦ୍ଧାଳୁମାନେ ଆଉ ସଭିଙ୍କ ମନରେ ଗୋଟେ କଥା କି ଆମେ ପ୍ରଭୁ ରାମ ଲଲ୍ଲାଙ୍କର ଦର୍ଶନ କରିବୁ, ରାମଙ୍କର ଦର୍ଶନ କରିବୁ ଆଉ ଏମିତି ନାଚି ନାଚି ପ୍ରଭୁଙ୍କୁ ସ୍ମରଣ କରିବୁ। ଇଏ ହେଉଛି ରାମ ମନ୍ଦିରର ମୁଖ୍ୟ ଦ୍ୱାର ଆଉ ମୁଖ୍ୟ ଦ୍ୱାର ବାହାରେ ଏଭଳି ଭାବରେ ସଭିଏଁ ଏକାଠି ହେଇଛନ୍ତି ଆଉ ସଭିଏଁ ଏକାଠି ହେଇକି ପ୍ରଭୁଙ୍କ ନାଁକୁ ସ୍ମରଣ କରୁଛନ୍ତି। ପ୍ରଭୁଙ୍କ ନାଁକୁ ସ୍ମରଣ କରୁ କରୁ ପ୍ରଭୁଙ୍କୁ ଡାକୁଛନ୍ତି।
खुश रहे और हमारे रिपोर्टर।
आप किन्नर समाज से हैं?
हाँ जी, मैं बम्बई से आई हूँ। यहाँ श्री राम जी के यहाँ मत्था टेकने आई हूँ और मुझे बहुत अच्छा लगा। कई सालों से जब यहाँ पर आंदोलन हुआ था 92 में, तब भी आई थी मैं, लेकिन आज मेरे श्री राम जी आए, इससे बड़ा और कुछ नहीं हो सकता। और आज तो हर एक दिल में राम जी बस रहे हैं। अयोध्यावासी और मेरे रिपोर्टर, मेरे न्यूज़ वाले जो कोना काना न्यूज़ वाले हैं, मालिक उनको भी अच्छा रखे, बच्चे वालों के बच्चे जिए। हमारे पूरे किन्नर समाज की तरफ से, मेरे गुरु की तरफ से सभी मेरे बच्चों को, देशवासियों को जय श्री राम, जय हर हर संतना।
आप नाच के प्रभु को बुला रहे थे, थोड़े नृत्य के ढंग से कैसे गोल गोल घूम के कर रहे थे। ये ନୃତ୍ୟରେ ସଭିଏଁ ମଜି ଯାଇଛନ୍ତି। ନୃତ୍ୟ ହେଉଛି ପ୍ରଭୁଙ୍କର ଆଗମନ ପାଇଁ, ये ନୃତ୍ୟ ହେଉଛି ପ୍ରଭୁ ରାମ ଲଲ୍ଲା ପାଇଁ, ये ନୃତ୍ୟ ହେଉଛି ଠାକୁର ଆସିଛନ୍ତି। ଏଇ ରାମ ଆଏଙ୍ଗେ ଯୋଉ କଥା ହଉଥିଲା, ରାମ ଆସିବେ, ପ୍ରାଣ ପ୍ରତିଷ୍ଠା ହେଇସାରିବ ତା ପୂର୍ବରୁ ମଧ୍ୟ ଏଭଳି ଭାବରେ ସଭିଏଁ ପ୍ରଭୁଙ୍କୁ ମଜି ଯାଇଛନ୍ତି। ଇଏ ନୃତ୍ୟ ଦେଖିକି ଆପଣ ମଧ୍ୟ ବିଭୋର ହେଉଥିବେ, କାରଣ ଇଏ ନୃତ୍ୟ ସବୁଙ୍କୁ ଆକୃଷ୍ଟ କରୁଛି। ଆଉ ଯେଉଁମାନେ ବି ଏଠି ଆସୁଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ଏମିତି ହଜେଇ ଦେଇଛନ୍ତି। ବିଶେଷ କରିକି ରାମ ଲଲ୍ଲାଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ଶ୍ରଦ୍ଧାଳୁମାନେ ଏମିତି ଗୀତ ଗାଉଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ଏମିତି ନାଚୁଛନ୍ତି ଆଉ ନିଜକୁ ହଜେଇ ଦେଇଛନ୍ତି। स्वामी जी, सबके कंठ में जय श्री राम है।
जय श्री राम, जय श्री राम, जय सिया राम, जय सिया राम, जय सिया राम, जय जय सिया राम, जय जय सिया राम, जय जय सिया राम।
अपने दिल की बात बताइए प्रभु रामचंद्र के लिए।
अरे, राम तो मेरी आत्मा है, राम से तो बढ़कर कुछ है ही नहीं मुझे दुनिया।
मैं बतलाता हूँ दिल की बात। देखो, जब श्री राम जी भीलनी के पास गए थे तो श्री राम जी ने कहा कि भीलनी, मैं तुम्हें 9 प्रकार की भक्ति सुनाता हूँ। तो जब भीलनी ने 9 प्रकार की भक्ति सुनाई तो भीलनी ने कहा कि भीलनी, मैं तुम्हारे जैसी मेरी कोई भक्तनी नहीं है।
ये ସାଧୁ ସନ୍ଥ ସଭିଏଁ ନିଜକୁ ରାମ ରଙ୍ଗରେ ହଜେଇ ଦେଇଛନ୍ତି। ସଭିଏଁ ଗୋଟିଏ ସ୍ୱରରେ କହୁଛନ୍ତି କି ପ୍ରଭୁଙ୍କ ପାଇଁ ଇଏ ନୃତ୍ୟ, ପ୍ରଭୁଙ୍କ ପାଇଁ ଇଏ ଗୀତ। କିଏ କାହାକୁ ଚିହ୍ନି ନାହାନ୍ତି, କିଏ କାହାକୁ ଜାଣି ନାହାନ୍ତି, କିନ୍ତୁ ସଭିଏଁ ଏମିତି ଏକାଠି ହେଇକି ପ୍ରଭୁଙ୍କ ପାଖରେ ଆସିଛନ୍ତି ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଇଏ ହଉଛି ଭକ୍ତିଭାବ, ଇଏ ହଉଛି ପ୍ରଭୁଙ୍କ ଭାବ। इतनी शक्ति कहां से आ रही है? इतनी शक्ति कहां से आ रही है?
अरे मेरे राम की है, सीताराम की है, सीताराम की है, सीताराम की, सीताराम की, सीताराम। जय सिया राम, जय जय सिया, जय श्री राम।
जय जय श्री राम। देखो सब राम भक्तों की भीड़ देखो और कितनी तादाद में, कितनी खुशी है हमें 22 तारीख की हमको आज भगवान में आशा रखना लोग।
ये खुशी ହଉଛି ପ୍ରଭୁଙ୍କୁ ପାଖରେ ଆସିବା ପାଇଁ, ଇଏ ଖୁସି ହଉଛି ରାମଲଲାଙ୍କ ପାଖରେ ପହଞ୍ଚିବା ପାଇଁ, ଇଏ ଖୁସି ହଉଛି କି ବହୁ ବର୍ଷର ସଂଘର୍ଷ ଥିଲା, ଆଜି ସେ ସମୟ ଆସିଛି ଯୋଉ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ଏଇଠି ପ୍ରାଣ ପ୍ରତିଷ୍ଠା ହେବ।
ନିହାତି ରୂପେ ଅନୁଜ, ଅଯୋଧ୍ୟାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ନାଚି ଗାଇ କେମିତି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି ସଭିଏଁ, ଏ ହେଉଛି ତାର ଚିତ୍ର। ପୁରା ପ୍ରସ୍ତୁତି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ସରିଛି, କେବଳ ଅପେକ୍ଷା ଆସନ୍ତା କାଲି, ମାତ୍ର ଆଉ ଗୋଟିଏ ଦିନ ପରେ ଆସନ୍ତା ସୋମବାର ଦିନକୁ। ବହୁତ ବହୁତ ଧନ୍ୟବାଦ ଅନୁଜ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଆହୁରି ଅନେକ କିଛି ଖବର ଜାଣିବା ପାଇଁ ଚାହିଁବୁ।